କାହିଁକି ହେବନି? ହାଇ ସାଙ୍ଗମାନେ, କେମିତି କ'ଣ ଅଛନ୍ତି କହିବେ? ମୁଁ ଭଲ ଅଛି। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ମୋ ଶୋ ରୁଚି ଶୋ ବି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେମିତିକି ସାଙ୍ଗମାନେ ଜାଣିଛନ୍ତି, ବର୍ଷ ସରି ସରି ଆସିଲାଣି, ଆଉ କିଛି ଦିନ ପରେ ବର୍ଷଟା ପୁରା ସରିଯିବ। ତ ଭାବିଲି ବର୍ଷ ଏଣ୍ଡକୁ ଟିକେ ଯିବା ବାହାରକୁ, ମାନେ ବାହାରକୁ ମାନେ ଟିକେ ବାହାରକୁ ଆସିଛୁ ଖାଇବା ପାଇଁ, ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ଘରେ ତ ସେଇ ସେମ୍ ଜିନିଷ ଖାଉଛୁ, ଆଉ ସେମିତି ଥାଏ ନା, ଘରେ ଖାଇ ଖାଇକିରି ବି କେତେବେଳେ ଟିକେ ଇଚ୍ଛା ହୁଏ ବାହାର ଜିନିଷ ଖାଇବା ପାଇଁ। କୋହ୍ଲାପୁରରେ ଏତେ ଆମେ ବାହାରକୁ ଆସୁନା ଖାଇବା ପାଇଁ, କାହିଁକିନା କୋହ୍ଲାପୁରରେ ବହୁତ ମସଲା ମରାଠୀ ଖାଦ୍ୟ ଟିକେ ମିଳେ ନା, ଯେମିତିକି ପୁରା ମସଲା ଆଉ ସ୍ପାଇସି ଥାଏ, ତ ସେଇଥିପାଇଁ ଆମ ଦେହରେ ସେଇଟା ଯାଏନି। କିନ୍ତୁ ଆଜି ଟିକେ ଆସିଛୁ ଖାଇବା ପାଇଁ, କାରଣ ଏଇଟା ଟିକେ ରେଷ୍ଟୁରାଣ୍ଟଟା ମୁଁ ସବୁବେଳେ ଯେତେବେଳେ ମାର୍କେଟ ଆସେ ଦେଖେ, ଟିକେ ଗହଳି ଥାଏ, ଟିକେ ଭଲ ଲାଗେ ଆଉ ବହୁତ ଲୋକ ଥାଆନ୍ତି। ତ ଭାବିଛି ସେଇଥିପାଇଁ ଆସିଛି। ଦେଖାଯାଉ କେମିତି କ'ଣ ଅଛି। ଆଉ ମୁଁ ପୁରା ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁଛି ତ ଆସିଲା ପରେ। ଆଉ କିଛିଟା ବି ମୁଁ ଅର୍ଡ଼ର ବି କରିସାରିଲିଣି। ଆପଣମାନଙ୍କୁ ପୁରା ଦେଖାଉଛି, ଲୁକ୍ ଦେଖାଉଛି ଆଉ କ'ଣ କ'ଣ ଅର୍ଡ଼ର କରିଛି, ଖାଇବା ଟେଷ୍ଟଟା ବି କେମିତି ଆପଣମାନଙ୍କୁ ମୁଁ କହୁଛି। ଚାଲନ୍ତୁ, ମୋ ସହିତ ଥାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି ବାହାର ଲୁକ୍ଟା। ଖ୍ରୀଷ୍ଟମାସ ପାଇଁ ଏମିତି କିଛି ଲାଇଟ୍ ହେରିକା, ସେ ଲାଇଟ୍ ତ ଏମିତି ସବୁବେଳେ ତାଙ୍କର ଥାଏ, କିନ୍ତୁ ଖ୍ରୀଷ୍ଟମାସ ପାଇଁ ଆଉ ଟିକେ ସେ ଟିକେ ସଜେଇଛନ୍ତି। ଏଇଟା ବାହାର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏମାନଙ୍କର ଖାଇବା ପଛେ ଯାହା ହଉ, କିନ୍ତୁ ଲାଇଟ୍ରେ ଏମାନେ ପୁରା କିଛି କଞ୍ଜୁସି କରିବେନି। ପୁରା ଲାଇଟ୍ରେ ବଢ଼ିଆ, ମାନେ ପୁରା ବଢ଼ିଆ ସେ ସଜାନ୍ତି, ଡେକୋରେଟ୍ ପୁରା ବଢ଼ିଆ ସେ କରନ୍ତି ଲାଇଟ୍ ଫାଇଟ୍ ଲଗେଇ। ହୋଟେଲ ମନୋରା, ସେପଟେ ବାର୍ଟା ବି ଅଛି, ତ ସେଇଥିପାଇଁ ଏଇଟା ସବୁବେଳେ ଭିଡ଼ ରହିଥାଏ। ଏଇଟା ଫ୍ୟାମିଲି, ଏପଟଟା ଫ୍ୟାମିଲି ପାଇଁ, ଆଉ ସେପଟେ ସାଙ୍ଗମାନେ ବାର୍ଟା, ତ ସେପଟକୁ ଆଉ ଯାଉନି। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତର ଲୁକ୍ ଦେଖିବା। ସାଇଡ଼୍ରେ ଏଇଟା ଯେମିତି ମୁଁ କହିଲି, ଖ୍ରୀଷ୍ଟମାସ ପାଇଁ ଏମିତି ସେ ରଖିଛନ୍ତି, କିଛି ଡେକୋରେଟ୍ କରିଛନ୍ତି। ସାମ୍ନାରେ ବି ଅଛି। କିଛି ବାର୍ଥଡେ ଫାର୍ଡେ ହେଲେ ସେଇଠି ସେଲିବ୍ରେଟ୍ ସେମାନେ ମାନେ କରିହେବ, ସେଥିପାଇଁ ସେମାନେ ସେମିତି ସେଇ ଲୁକ୍ଟା ଦେଇଛନ୍ତି। ଆଉ ଏଇପଟେ ଯିବା, ଉପର ଲୁକ୍ଟା ଏମିତି କିଛି ଅଛି ଆଉ ପୁରା ଭିତର ଭ୍ୟୁଟା ଏମିତି ଆସୁଛି। କିଛି ଲୋକ ଆସିଲେ ଗଲେଣି। ଆମେ ଯେତେବେଳେ ଆସିଥିଲୁ ଏତେ କେହି ନଥିଲେ, ଜଣେ ଦୁଇ ଜଣ ଫ୍ୟାମିଲି ଥିଲେ, କିନ୍ତୁ ଏବେ କିଛି ଜଣ ଆସିଗଲେଣି। ସେପଟେ ହଜବେଣ୍ଡ ଆଉ ଝିଅ ବସିଛନ୍ତି। ମାନେ ଆମର ଷ୍ଟାର୍ଟର ବି ଆସିଗଲାଣି। ମାନେ ବହୁତ ଜଣ ଏକାବେଳେ ଫ୍ୟାମିଲି ବସି ଖାଇପାରିବେ। ଭଲ ଅଛି। ଚାଲନ୍ତୁ, ଷ୍ଟାର୍ଟର ଆମର ଥଣ୍ଡା ହେଇଯିବ, ଆସିଗଲାଣି। ଆଉ କ'ଣ ମୁଁ ମଗେଇଛି ଦେଖାଉଛି, ଆଉ ଟେଷ୍ଟ ବି କରିକି ଦେଖ ଜଣାଉଛି ଯେ କେମିତି କ'ଣ ଲାଗୁଛି। Hi.
Hi.
Doodle, hi hi. ଭାବି ଚିନ୍ତି ସେ କହୁଛି। ଏଇଟା ସାଙ୍ଗମାନେ ଆମେ ଲଲିପପ୍ ମଗେଇଛୁ, ଚିକେନ୍ ଲଲିପପ୍। ଦେନ୍ ଏଇଟା ମସରୁମ୍ ଟିକ୍କା, ମସରୁମ୍ ଟିକ୍କା। ଚାଲନ୍ତୁ ଖାଇବା, ଥଣ୍ଡା ହେଇଗଲାଣି। ଆଉ ମୁଁ ଖାଇକିରି କହୁଛି କେମିତି କ'ଣ ଟେଷ୍ଟ ଅଛି। ଏଇଟା ସାଙ୍ଗମାନେ ଟିକ୍କା ମସରୁମ୍। ଭଲ ଲାଗୁଛି, ଲାଗୁଛି, ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି, ଠିକ୍ ଠାକ୍ ଲାଗୁଛି ଟିକ୍କାଟା। ଚିକେନ୍ ଟ୍ରାଏ କରିବା। ଚିକେନଟା ଠିକ୍ ଲାଗୁଛି। ଆମେ ଏଇଠି ମଗେଇ ଦେଇଛୁ, ମାନେ ଆସିଯାଇଛି ଆମର ମେନ୍ କୋର୍ସ, ଯେମିତିକି ଏଇଟା ହେଲା ଚିକେନ୍ ବଟର୍ ମସଲା। ଦେଖନ୍ତୁ, ତାପରେ ବି ବହୁତ ମସଲା ଅଛି। ଏତେ କହି ସାରିଲା ପରେ ବି ଆମେ ଅଳ୍ପ ଟିକେ ଦେବେ ମସଲା, କିନ୍ତୁ ସେ ପୁରା ଭର୍ତ୍ତି କରିଦେଇଛନ୍ତି। ଆଉ ଚିକେନଟା ବି ମୁଁ ଦେଖାଉଛି, ମାନେ ପୁରା ଛୋଟ ଛୋଟ ପିସ୍ ଦେଖନ୍ତୁ, ମାନେ ପୁରା ଜଣା ବି ପଡ଼ୁନି ଏପଟେ କିଛି ଚିକେନ୍ ଅଛି କି ନାହିଁ ବି ଜଣା ପଡ଼ୁନି, ପୁରା ମସଲା ଦେହରେ ମିଶି ଯାଇଛି। ଲାଗୁଛି କ'ଣ କିଛି ଜଣାପଡ଼ୁନି। ଚିଙ୍ଗୁଡ଼ି, ହଁ, ଯାହା କହିଲ, ଚିଙ୍ଗୁଡ଼ି ଭଳିଆ ଲାଗୁଛି, ଦେଖାଯାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ପିସ୍, ମାନେ ଲାଗୁନି ବି। ଖାଇବା କେମିତି କ'ଣ ହେବ କେଜାଣି। ଆଉ ଏଇଟା କୁଲଚା ମଗେଇଛୁ, ବାସ୍ ସେତିକି ହିଁ ମଗେଇଛୁ, କାରଣ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗିବ। ଯଦି କିଛି ମଗେଇବି, ମୋତେ କାହିଁ ଲାଗୁନି ଆଉ କିଛି ମଗେଇ ପାରିବି, କାହିଁକିନା ଏଠି ପୁରା ଏତେ ପୁରା ହେଭି ହେଇଯିବ ଆମର। ଚାଲନ୍ତୁ ଟ୍ରାଏ କରିବା। ଏ ଟ୍ରାଏ କଲ, ସେ ଖାଇବନି, ତମେ ଖାଅ। ଭଲ ଲାଗୁଛି? ଏ ଚିକେନ୍ ପିସ୍ ଖୋଜ, ତା ଭିତରୁ ମିଳିବନି।
ଛୋଟ ଛୋଟ ବୋନଲେସ୍ ପିସ୍ ତ, କିମା ପିସ୍।
ହଁ, କିମା ପିସ୍ ଯେ, ଚିକେନଟା ଟ୍ରାଏ କରୁନ। ଠିକ୍ ଅଛି, ଠିକ୍ ଠିକ୍ ଠାକ୍ ଲାଗୁଛି।
ଖାଇହବ।
ହଉ, ହଜବେଣ୍ଡ ଖାଇଲେଣି, ଏବେ ମୁଁ ଯାଉଛି ଖାଇବି।
ମୁହଁ କଟି ଯାଉଛି। କିମା ପିସ୍।
ପାନ ଅଛି। ଏଇଟା କ'ଣ କି? କଳା କଳା କ'ଣ? କଳା କଳା ଚକୋଲେଟ୍ କବାବ ନା ସେଇଟା? କ'ଣ ପଚାରିଲ? ଏଇଟା କ'ଣ ପଚାରିବେ। ସାଙ୍ଗମାନେ, ଏଇଠି ଆମେ ପଳେଇ ଆସିଛୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ଆଉ ପାନ ବି ଅଛି। ଆଉ ଏଇ ଜିନିଷଟା କ'ଣ ତମେ ପଚାରିବା, କାହିଁକିନା ଖାଇବାଟା ଆଭରେଜ୍ ଥିଲା, ଏତେଟା ବି ଭଲ ନଥିଲା, ମୋତେ ଲାଗିଲାନି, ଠିକ୍ଠାକ୍ ଲାଗିଲା। ଆଉ ସେଥିପାଇଁ ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇବୁ, ଖାଇସାରିଲା ପରେ ପାଟି ମିଠା କରିବୁ। ଏ ଦେଖ, ପଚାରିଲ ସେଇଟା କ'ଣଟା?
ये चॉकलेट पान है।
ଚକୋଲେଟ୍ ପାନ ସାଙ୍ଗମାନେ, ସେଇଟା ଚକୋଲେଟ୍ ପାନ ସେ କହୁଛନ୍ତି ଯେ ସେଇଟା ଯେଉଁ ବ୍ଲାକ୍ ବ୍ଲାକ୍ ଅଛି, ମୁଁ ଆଉଥରେ ଆପଣଙ୍କୁ ଦେଖାଉଛି, ସେଇଟା ଚକୋଲେଟ୍ ପାନ ସେ କହୁଛନ୍ତି। ସେଇଟା ମିଠା ମିଠା ଲାଗିବ ବୋଧେ। ଏଇଟା ଚକୋଲେଟ୍ ପାନ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଦେଖିଲି କିଛି। ହଉ ଚାଲନ୍ତୁ, ପାଟି ମିଠା କରିବା, ତାପରେ ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ତ ସରିଲାଣି, ଆମେ ଘରକୁ ଯିବା ବାଟରେ ମୁଁ ଦେଖାଉଛି। ମାନେ ପୁରା ଦେଖନ୍ତୁ, ରୋଡ଼ର ସେପଟ ଦେଖନ୍ତୁ, ମାନେ କେତେ ଲମ୍ବା ଗାଡ଼ି, ମାନେ ସବୁ ମାନେ କାର୍ ସବୁ ରହିଛି, କାହିଁକିନା ଏଇଠି ମାନେ କେବଳ ଏଇଠି ଖାଇବା ପାଇଁ, ହୋଟେଲ ମନୋରାରେ ଖାଇବା ପାଇଁ ହିଁ ଏତେ ଗହଳି ଯେ ମାନେ ଗାଡ଼ି ଦେଖନ୍ତୁ ପୁରା ମାନେ ରୋଡ଼ ସେପଟରେ ଅଛି, ଆହୁରି କେତେ ଲମ୍ବିଛି। ଆଉ ଏପଟ ସାଇଡ଼୍ଟା ମୁଁ ଦେଖାଉଛି, ସବୁ କାର୍ ଦେଖନ୍ତୁ ପୁରା ସେ ଯାଏଁ ଲାଗିଛି, ସେପଟ ପର୍ଯ୍ୟନ୍ତ ଲାଗିଛି। ଆଉ ଏ ସବୁ ବାଇକ୍ ଦେଖନ୍ତୁ, ମାନେ ଭାବନ୍ତୁ, ଏଥିରୁ ଜାଣୁଥିବେ ଯେ କେତେ ଲୋକ, ମାନେ କେତେ ଗହଳି ଏଠି। ମୁଁ ଏଇଆ ଭାବିକିରି ଆସିଥିଲି, ଏସବୁ ଗାଡ଼ି ଫାଡ଼ି ଦେଖିକି ଯେତେବେଳେ ମାର୍କେଟ ଯାଏ ଭାବେ ଯେ କିଛି ଖାଇବାଟା ଭଲ ବୋଲି, ସେଇଥିପାଇଁ ଆସିଥିଲି। କିନ୍ତୁ ମୋତେ ଖାଇବାଟା ଆଭରେଜ୍ ଲାଗିଲା, ଠିକ୍ଠାକ୍ ଲାଗିଲା, ମାନେ ଏତେଟା ବି ମାନେ ପୁରା ଭଲ କହିପାରିବିନି ମୁଁ। ଟାଟା, ବାଏ ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ମୁଁ ଚାଲିଲି, ଆଇସ୍କ୍ରିମ୍ ଖାଇକିରି ଘରକୁ ଯିବି। ଫୁଲ୍ ଖାଇବାଟା ଯେମିତି ମୁଁ କହିଲି ଯେ ଆଭରେଜ୍ ଥିଲା, ଏତେଟା ବି ଭଲ ନଥିଲା, ମସଲା ପୁରା ହେଇଯାଇଥିଲା। ଚିକେନ୍ ମୋତେ ଖୋଜିବାକୁ ପଡ଼ିଥିଲା, ଯେମିତି ବଟର୍ ଚିକେନ୍ ଆମେ ମଗେଇଥିଲୁ ନା, ମସଲା ବଟର୍ ମସଲା ଚିକେନ୍ ତ ଖୋଜିବାକୁ ପଡ଼ୁଥିଲା। ପୁରା କିମା ପିସ୍ କରିଛନ୍ତି, ପୁରା ଛୋଟ ଛୋଟ କରିଦେଇଛନ୍ତି। ତ ସେ ଯାହା ବି ଥିଲା ଜାଣିଲୁ ତ ଏମିତି ଗୋଟେ ଖାଇବା ବୋଲି। ଆଉ ଚାଲନ୍ତୁ, ଏବେ ରହୁଛି, ବାଏ ବାଏ, ଟାଟା।